ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନିହାରିକା। ସକାଳୁ ନିଦରୁ ଉଠିବା ପରେ ଅଧିକାଂଶ ଲୋକେ ଅଳସୁଆ ଅନୁଭବ କରିଥାନ୍ତି, ଆଉ ସେଥିରୁ ଟିକେ ଆରାମ ପାଇବା ପାଇଁ ଚା କିମ୍ବା କଫି ପିଇଥାନ୍ତି। ଏହାକୁ ପିଇବା ମାତ୍ରେ ବହୁତ ଲୋକ ସତେଜ ଅନୁଭବ କରନ୍ତି। ଆଉ କିଛି ଲୋକ ଏମିତି ବି ରହିଛନ୍ତି ଯେ ଦିନ ସାରା ଅନେକ ଥର ଚା ପିଇଥାନ୍ତି, ଯେମିତି ଚା ନ ପିଇଲେ ତାଙ୍କ ଦିନ ଭଲରେ ଯାଏନି କି ମୁଡ୍ ଅଫ୍ ହୋଇଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଅଧିକ ଚା କିମ୍ବା କଫି ପିଇବା ଦ୍ୱାରା ଆମର କି ଅସୁବିଧା ହୋଇଥାଏ? ତେବେ ଅଧିକ ଚାହା କିମ୍ବା କଫି ପିଇବା ଦ୍ୱାରା ଆମ ଶରୀର ଉପରେ କି ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଦର୍ଶକ ବନ୍ଧୁ, ସବୁବେଳେ ଚାହା କିମ୍ବା କଫି ପିଇବା ବିପଜ୍ଜନକ ପ୍ରମାଣିତ ହୋଇପାରେ। କେଉଁ ସମୟରେ ଚାହା ଏବଂ କଫି ପିଇବା ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ, ଏନେଇ ଏକ ରିପୋର୍ଟ ଜାରି କରିଛି Indian Council of Medical Research। ସବୁବେଳେ ଚାହା ଏବଂ କଫି ପିଉଥିବା ଲୋକଙ୍କୁ ଏସବୁର ବ୍ୟବହାର କମ୍ କରିବାକୁ ନିର୍ଦ୍ଦେଶ ଦେଇଛି Indian Council of Medical Research। ଏହି ନିକଟରେ ଭାରତୀୟଙ୍କ ପାଇଁ 17ଟି ଖାଦ୍ୟପେୟର ନିର୍ଦ୍ଦେଶାବଳୀ ଜାରି କରି ଏକ ସୁସ୍ଥ ତଥା ବିବିଧ ଖାଦ୍ୟ ଖାଇବା ସହ ନିରାମୟ ଜୀବନଯାପନ ପାଇଁ ଗାଇଡଲାଇନ୍ ଜାରି କରିଥିଲା ଆଇସିଏମଆର। National Institute of Nutrition ସହ ରିସର୍ଚ୍ଚ କରି ଏହି ରିପୋର୍ଟ ପ୍ରକାଶ କରିଛି ଆଇସିଏମଆର। ତେବେ ଉକ୍ତ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଚାହା ଓ କଫି ଉଭୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁ ଚାହା ଓ କଫିକୁ ଆମେ ଯେତେ ପରିମାଣରେ କମ୍ ପିଇବା, ସେତେ ସୁସ୍ଥ ରହିବା ବୋଲି ନିଜ ରିସର୍ଚ୍ଚରେ ସ୍ପଷ୍ଟ କରିଛି ଆଇସିଏମଆର। ରିସର୍ଚ୍ଚ ଅନୁସାରେ ଚାହା ଏବଂ କଫିରେ ଅଧିକ ପରିମାଣରେ କ୍ୟାଫିନ୍ ଥାଏ, ଯାହା କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ ଉତ୍ସାହିତ କରିଥାଏ ଏବଂ ଶରୀରରେ ଉତ୍ତେଜନା ସୃଷ୍ଟି କରିଥାଏ। ଯଦିଓ ସେ ଲୋକଙ୍କୁ ଚାହା କିମ୍ବା କଫିରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବାକୁ କହିନାହାନ୍ତି, ତଥାପି ଏହି ପାନୀୟରେ ଥିବା କ୍ୟାଫିନ୍ ପଦାର୍ଥ ପ୍ରତି ସତର୍କ ରହିବାକୁ କଡ଼ା ଚେତାବନୀ ଦେଇଛନ୍ତି। ଗୋଟିଏ କପ୍ ଅର୍ଥାତ୍ 150 ମିଲି ବ୍ରେଡ୍ କଫିରେ 80ରୁ 120 ମିଗ୍ରା କ୍ୟାଫିନ୍ ଥାଏ, ଆଉ ସମାନ ପରିମାଣର କଫିରେ 50ରୁ 65 ମିଗ୍ରା କଫିନ୍ ଥାଏ। ତେବେ ଚାରେ 30ରୁ 65 ମିଗ୍ରା କଫିନ୍ ଥାଏ। ଏଣୁ ଚାହା ଏବଂ କଫି ବ୍ୟବହାରରେ କ୍ୟାଫିନ୍ ଗ୍ରହଣର ସୀମା 30 ମିଗ୍ରାରୁ ଅଧିକ ନ ରଖିବାକୁ କୁହାଯାଇଛି।